ଭତ୍ତା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଆଉ ଶବ ହୋଇ ଗାଁକୁ ଫେରିଲେ। ଭତ୍ତା ଦେଖିବା ପୂର୍ବରୁ ଦୁନିଆ ଛାଡ଼ିଛନ୍ତି ବଲାଙ୍ଗୀର ପାଟନାଗଡ଼ର 65 ବର୍ଷୀୟ ପୁରନ୍ଦର ବାଗ। ଭତ୍ତା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ବାଲିପଟା ଗାଁରୁ ପାଟନାଗଡ଼ ଏନ୍ଏସିକୁ ଯାଇଥିଲେ। ଜିଲ୍ଲାପାଳଙ୍କୁ ଭେଟି ମନ କଥା କହିବା ପରେ ଆଶା ପୂରଣ ହେବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ପୁରନ୍ଦର।
ଭତ୍ତା ପାଇଁ ଆସି ଶବ ହେଇ ଫେରିଲେ, ଆଶା ରହିଗଲା ଆଶାରେ।
ଆମେ ଗରିବ ଦୁଃଖୀ ଲୋକ କେନ ଆରୁ ଆମର ଆର୍ କାଣା ଆସ୍ଥା ଅଛି? ଭଲ ମତ ଗଲା ଭିତରେ ତ ଯାବର ଯାହା ହେଇଗଲେ, କିଏ ଭୋକେ ମଲା, କିଏ ଶୁଏ, କିଏ ଆର୍ କାହାକେ ଦେଖୁଛି କେ?
ଏ ଦୁଃଖ କାହାଣୀ ହେଉଛି ଏହି ବୃଦ୍ଧମାନଙ୍କର। ଭୋକ ଉପାସରେ ଭତ୍ତା ପାଇଁ ଦୌଡ଼ି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ। ହେଲେ କିଏ ଜାଣିଥିଲା ଅଫିସ ଆଗରେ ଜଗି ବସିଥିଲା ଯମ। ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖରେ ଗୁହାରି କରି ଫେରୁଥିବା ବେଳେ ଅଚାନକ ଅଚେତ ହୋଇପଡ଼ିଥିଲେ ପାଟଣାଗଡ଼ ବାଲିପଟା ପଞ୍ଚାୟତର ପୁରନ୍ଦର ବାଗ। କେହି କିଛି ବୁଝିବା ଆଗରୁ ପାଟଣାଗଡ଼ ବ୍ରହ୍ମପୁରାଠାରେ ଆଖି ବୁଜି ସାରିଥିଲେ ପୁରନ୍ଦର।
ଟିକେ ଟିକେ ବି ତାର ଅସୁସ୍ଥ ଥିଲା ଆରୁ ଇଆଡ଼ୁ ଯାଉଥିଲେ ଆର୍ ସେ ବ୍ରହ୍ମପୁର ରାସ୍ତାରେ ତାର ଟିକେ ମୁଡ୍ ଟିକେ ବୁଲାଲା ବେଲକେ, ତାର ମାନେ ଟିକେ ମୁଡ଼କେ ଇଏ କଲା ବେଲକେ ସେଟା ପାନ୍ ଫାନ୍ ଝିପିଲେ ସେ ଯେତେ ବ୍ୟକ୍ତି ମାନେ ହେଇଥିଲେ ଗୋଟା 10-15, ଆଉ ସମସ୍ତେ ସେଟା ଫେର ହସ୍ପିଟାଲକେ ଆନିକରି ମନେ ଫୋନ୍ କଲେ।
ଫେରୁଥିଲେ।
ବ୍ରହ୍ମପୁରା ଛକକେ ଯେତେବେଳେ ଗଲୁ, ସେ ଲୋକଟା ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ଆଗେ ଆମେ ପାଞ୍ଚ ଲୋକ ଉତରି ଗଲୁ, ଗାଡ଼ି ଦିନ ଆଗେ ଆମେ ଡାକ୍ତରଖାନାକେ ପହଞ୍ଚ, ଆମେ ଚାଲିକି ଉଠୁ କହିଲୁ। ଏତେ ଏତେ ଆଜ୍ଞା ଜୀବନ ନେଇଥାଇନ, ଡାକ୍ତର ବି କହିଲେ ଜୀବନ ନେଇନ ବୋଲିକିରି କହିଲେ।
4 ବର୍ଷ ହେଲା ଏହି ବୃଦ୍ଧାମାନେ ଭତ୍ତା ଗଣ୍ଡାଏ ପାଇଁ ବାର ଦୁଆର ବୁଲିଛନ୍ତି। କେତେବେଳେ ସ୍ଥାନୀୟ ଜନପ୍ରତିନିଧି ତ କେତେବେଳେ ବ୍ଲକ ପ୍ରଶାସନକୁ ଭେଟି ଦୁଃଖ ଜଣାଇଛନ୍ତି। ହେଲେ ନିରୋଳା ଆଶ୍ୱାସନା ଛଡ଼ା ଆଉ କିଛି ପାଇନାହାନ୍ତି। ଶେଷରେ ଭତ୍ତା ଆଶା ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ବେଳେ ସାଥ ଦେଲାନି ଜୀବନ।
ନାଇଁ, ମୁଁ ଜାଣିନି।
ଏ ବିଷୟରେ ଜାଣିନାହାନ୍ତି? ବିଡିଓ ମଧ୍ୟ ଆପଣଙ୍କୁ କୌଣସି ସୂଚନା ଦେଇ ନାହାନ୍ତି କି?
ନା, ମୁଁ ଜାଣିନି।
ଆଉ ସେଇ
ହଁ, ହେଲା, ଆପଣ ଜଣେଇଲେ ମୁଁ ଦଉଛି, କଣ ହେଇଛି ନ ହେଇଛି, କଣ ହେଇଥିଲା ମୁଁ ଇନକ୍ୱାରି କରିକି ଦେଖିବି।
ଆରେ ମାନେ ଗୋଟେ ରିକ୍ସାରେ ବସିକିରି 10-12ଟା ଆସିଲେ, ସେ ତାଙ୍କର ଆପତ୍ତି ଅଭିଯୋଗ କଲେ ଆର୍ ତାପରେ ଫେରି ଯାଉଥିଲେ। ବ୍ରହ୍ମପୁର ସେ ଉଣସା ହେଇଗଲା କି ସେ ରିକ୍ସା ଉପରେ ନା ସେ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, ସେମାନେ ବୋଲେ ଡାକ୍ତରଖାନାକେ ନେଇଯାଉ କହିଲେ। ସାଙ୍ଗେ ସାଙ୍ଗେ ଧରିକି ଆସି ଡାକ୍ତରକେ ଦେଖାଲେ, ଦେଖିଲେ ଜୀବନ ନାହିଁ।
ଖବର ସଂଗ୍ରହ ପାଇଁ ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଥିବା ଆମ ପ୍ରତିନିଧିଙ୍କ କ୍ୟାମେରାରେ ଏସବୁ ଦୃଶ୍ୟ କଏଦ ହୋଇଥିଲା। କେବଳ ସେତିକି ନୁହେଁ, ଭତ୍ତା ପାଇଁ ଗୁହାରି କରିବାକୁ ଆସିଥିବା ସମସ୍ତ ବୃଦ୍ଧ ଥିଲେ ଭୋକିଲା। ପ୍ରଥମେ ସେମାନଙ୍କୁ ଖାଇବାକୁ ଦେବା ସହ ପୁରନ୍ଦରଙ୍କ ମୃତଦେହକୁ ଏକ ଗାଡ଼ି ଯୋଗେ ଗାଁକୁ ପଠାଇବା ପାଇଁ ବ୍ୟବସ୍ଥା କରିଦେଇଥିଲେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀଣ ପୁରୋହିତ। ପ୍ରବୀଣ, ଜାଣିବା ପାଇଁ ଚାହିଁବୁ କି ଭତ୍ତା ପାଇଁ ଯାଇଛନ୍ତି କିନ୍ତୁ ଶବ ହୋଇ ଫେରିଛନ୍ତି, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତେବେ କ'ଣ ରହିଥିଲା ପ୍ରକୃତ କାରଣ?
ଦେଖନ୍ତୁ ସୌମ୍ୟା, କାଲି ବାଲିପଟା ଗାଁରୁ ପାଟନାଗଡ଼ ଏନ୍ଏସିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା। ଅଭିଯୋଗ ଶୁଣାଣିକୁ ଭିତ୍ତି କରି ସେମାନେ ବାଲିପଟା ଗାଁରୁ 11 ଜଣ ବୃଦ୍ଧା, ସମସ୍ତଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ସମସ୍ତେ ଆସିଥିଲେ। 11 ଜଣ ବୃଦ୍ଧା ବାଲିପଟାରୁ ଆସିଥିଲେ ପାଟନାଗଡ଼କୁ ଏବଂ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଭିଯୋଗ କରିଥିଲେ। ଏବଂ ଦେଖନ୍ତୁ, ପ୍ରଥମେ ସେଇ ବାଲିପଟା ପଞ୍ଚାୟତକୁ ପହଞ୍ଚିଥିଲେ ପାଟନାଗଡ଼ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏକି ବିଡିଓ ସଞ୍ଜୀବ ମେହେର, ଏବଂ ବାଲିପଟାରେ ସେମାନେ ବାଲିପଟା ଗଲା ପରେ ବାଲିପଟାରେ ସେଇ ବୃଦ୍ଧାମାନେ ବିଡିଓଙ୍କୁ ଅଭିଯୋଗ କରିଥିଲେ ଯେ ଆମେ ଏପର୍ଯ୍ୟନ୍ତ 4 ବର୍ଷ ହେଲାଣି ଭତ୍ତା ପାଇଁ ଅଭିଯୋଗ କରୁଛୁ, କିନ୍ତୁ ଆବେଦନ କରୁଛୁ, କିନ୍ତୁ ପ୍ରତିବର୍ଷ ଆବେଦନ କଲେ ମଧ୍ୟ ଆମକୁ ଭତ୍ତା ମିଳୁନି ଏବଂ ଆମର ଯେଉଁ କାଗଜପତ୍ର ଆମେ ଆପ୍ଲିକେସନ କରୁଛୁ, ସେଇ ଆପ୍ଲିକେସନ ମଧ୍ୟ କୌଣସି ଆପଣଙ୍କର ବ୍ଲକରେ ସେଇଟା ମିଳିପାରୁନି, ଯାହାଫଳରେ ଆମେ ଭତ୍ତା ପାଇପାରୁନୁ। ତ ସଞ୍ଜୀବ ମେହେର ସେମାନଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ଅକ୍ଟୋବର 15 ତାରିଖ ଦିନ ପାଟନାଗଡ଼ରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଅଛି, ଯୋଉଟାକି ଏନ୍ଏସି ହଲରେ ଅଛି, ଏନ୍ଏସି ହଲର ମିଟିଂ ହଲରେ ଅଛି ଏବଂ ସେଇଠାକୁ ଆପଣମାନେ ପହଞ୍ଚନ୍ତୁ ଏବଂ ମୁଁ ସେଠାରେ ଆପଣଙ୍କୁ ଆପଣଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା ଉପରେ ଜିଲ୍ଲାପାଳକୁ ଅଭିଯୋଗ, ଆପଣଙ୍କର ଅଭିଯୋଗ ଉପରେ ମୁଁ ତାଙ୍କୁ କହିବି ଏବଂ ଫୋର୍ସ କରିବି ଏବଂ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ସେଠି କରାଇଦେବୁ, ଏହା କହିଥିଲେ। ତେଣୁ ସେମାନେ ସକାଳୁ ନ ଖାଇ ନ ପିଇକି ପାଟନାଗଡ଼ ଏନ୍ଏସି ହଲକୁ ପଳେଇ ଆସିଥିଲେ ଏବଂ ଏନ୍ଏସି ହଲରେ ପଳେଇ ଆସିଲା ପରେ ଜିଲ୍ଲାପାଳକୁ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳ ଅଭିଯୋଗ ଶୁଣିଥିଲେ ଏବଂ ସବ୍ କଲେକ୍ଟର ସେଠି ପହଞ୍ଚି ଉପସ୍ଥିତ ଥିଲେ, ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ବିଡିଓ ଏବଂ ଉପଜିଲ୍ଲାପାଳକୁ କଲେକ୍ଟର କହିଥିଲେ ଯେ ଏମାନେ ଏବେ ଛୁଟି ହେଇଗଲା, ଛୁଟି ହେଲା ପରେ ହେଇପାରିବନି, ତେଣୁ ବୁଧବାର ଗୁରୁବାର, ବୁଧବାର ନହେଲେ ଗୁରୁବାର ବିଡିଓ ପାଖକୁ ଆସନ୍ତୁ ଏବଂ ବିଡିଓ ଆପଣଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କର କରିଦେବେ ବୋଲିକରି ଜିଲ୍ଲାପାଳ ବିଡିଓ ମହାଶୟ ଏବଂ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେମାନେ ବହୁତ ବିଳମ୍ବ ହେଇଯାଇଥିଲା, ଟାଇମଟା ହେଇଯାଇଥିଲା 3ଟାରୁ ଏବଭ, 3ଟା ଏବଭ ହେଇଯାଇଥିଲା, ଯାହାଫଳରେ ସେମାନେ ଭୋକ ଉପାସରେ ସମସ୍ତେ ଥିଲେ। ଭୋକ ଉପାସରେ ଥିବା ଯୋଗୁଁ ଅନେକ ଅନେକ ଯୋଉ ହିତାଧିକାରୀ ଅଛନ୍ତି, ଅନେକ ଯୋଉ ବୃଦ୍ଧା ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ କିଏ ଖାଇଥିଲା କିଏ ଖାଇନଥିଲା ଆମେ କହିପାରୁନୁ, କିନ୍ତୁ ଆମେ ମଧ୍ୟ ଖାଇନଥିଲୁ, ଯାହାଫଳରେ ସମସ୍ତଙ୍କୁ ଭୋକ ଲାଗୁଥିଲା। କେହି ସମସ୍ତେ ଭୋକରେ କାକୁତି ମୁନତି ହେଉଥିଲୁ। ସେ ମଧ୍ୟ ଖାଇଥିଲା ନା ଖାଇନଥିଲା ଆମେ ଜାଣିନୁ, କିନ୍ତୁ ବୋଧହୁଏ ସେ ଖାଇନଥିବ, ସେ ଏହା କଥା ସେମାନେ କହୁଛନ୍ତି, ଯାହାଫଳରେ ତାର ମୁଣ୍ଡ।
ନିହାତି ରୂପେ ପ୍ରବୀଣ, ଆପଣ ଯେଭଳି ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, ଏକ ଅଭାବନୀୟ ଘଟଣା, ଏକ ଦୁଃଖଦ ଘଟଣା କହିପାରିବା। ଆଶାଟା ଆଶାରେ ରହିଯାଇଛି। ପାଟନାଗଡ଼ରେ ଯେଭଳି ଏକ ଘଟଣା ଘଟିଯାଇଛି, ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଯାଇଥିଲେ, କିନ୍ତୁ ଗୁହାରି କରି ଫେରିବା ବାଟରେ ସେ ଶବ ହୋଇ ଘରକୁ ଫେରିଛନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ମୃତ୍ୟୁର କାରଣ କ'ଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଆଲୋଚନା କରାଯାଉଛି ସେ ଭୋକରେ ରହିଥିଲେ, ତେଣୁ ତାଙ୍କ ମୁଣ୍ଡ ବୁଲେଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।